ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ କଳି ଯୁଗରେ କେଉଁ ମହାପୁରୁଷ ଭଗବାନ ଶ୍ରୀରାମଙ୍କୁ ସାକ୍ଷାତ ଦର୍ଶନ କରିଥିଲେ ଏବଂ କି ଉପାୟ କଲେ ଆମେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିପାରିବା। ଆପଣମାନେ ଜାଣିଛନ୍ତି ଯେ ତୁଳସୀ ଦାସ ଭଗବାନ ହନୁମାନଙ୍କୁ ଏବଂ ଶ୍ରୀରାମଙ୍କୁ ସାକ୍ଷାତ ଦର୍ଶନ କରିପାରିଥିଲେ। ଏହି ଜିନିଷ ରାମଚରିତ ମାନସରେ ଲେଖାଯାଇଛି। ଯେଉଁଭଳି ଭାବରେ ରାମଚରିତ ମାନସରେ ବ୍ୟାଖ୍ୟା କରାଯାଇଛି ଯେ ପ୍ରତିଦିନ ତୁଳସୀ ଦାସ ସ୍ନାନ କରିବାକୁ ଗଲାବେଳେ ସକାଳେ ଗୋଟିଏ ଗଛ ମୂଳେ ପାଣି ଢାଳନ୍ତି ଏବଂ ସେହି ଗଛରେ ଗୋଟିଏ ଅତୃପ୍ତ ଆତ୍ମା ରହୁଥିଲା। ସେହି ପ୍ରେତ ଜଣକ ତୁଳସୀ ଦାସଙ୍କ ଉପରେ ପାଣି ପାଇଲା ପରେ ବହୁତ ପ୍ରସନ୍ନ ଥିଲା। ଦିନେ ରାତିରେ ତୁଳସୀ ଦାସଙ୍କୁ ସ୍ୱପ୍ନରେ ପ୍ରେତ ଜଣକ କହିଲେ ଯେ ମୁଁ ଏଇ ଗଛରେ ବାନ୍ଧି ହୋଇ ବହୁତ ବର୍ଷ ହେଲାଣି ରହିଛି ଏବଂ ଆପଣଙ୍କର ପାଣି ପାଇଲା ପରେ ମୁଁ ଆଜି ମୁକ୍ତି ହୋଇପାରିଛି ଏବଂ ଆପଣଙ୍କ ଉପରେ ମୁଁ ବହୁତ ପ୍ରସନ୍ନ ଅଛି। ଆପଣ କି ବର ମାଗୁଛନ୍ତି ମାଗନ୍ତୁ, ମୁଁ ତାହା ପ୍ରଦାନ କରିବି। ତୁଳସୀ ଦାସ କହିଲେ ଯେ ମୁଁ କିଛି ବର ଦରକାର ନାହିଁ, କେବଳ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କେମିତି କରିବି ତାହାର ଉପାୟ କୁହନ୍ତୁ। ପ୍ରେତ ଜଣକ କହିଲେ, ଆପଣ ପ୍ରଥମେ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ ଏବଂ ତାପରେ ହନୁମାନଜୀ ଆପଣଙ୍କୁ ବାଟ ବତେଇବେ କିଭଳି ଭାବରେ ଆପଣ ରାମଙ୍କର ଦର୍ଶନ କରିପାରିବେ। ସେହି ପ୍ରେତ ଜଣକ କହିଲେ ଯେ ତୁଳସୀ ଦାସ ପ୍ରତିଦିନ ସନ୍ଧ୍ୟାବେଳେ ଯେଉଁ ରାମ କଥା ଆଲୋଚନା କରୁଛନ୍ତି, ସେହି ସଭାରେ କେତେ ଗୁଡ଼ିଏ ଭକ୍ତ ଆସି ଶୁଣିଥାନ୍ତି ଏବଂ ଜଣେ କୁଷ୍ଠରୋଗୀ ଆସି ସେହି ସଭାରେ ପ୍ରଥମେ ଉପସ୍ଥିତ ହେଉଛନ୍ତି, ରାମ କଥା ଶୁଣୁଛନ୍ତି ଏବଂ ସଭା ସରିଲା ପରେ ସଭା ଶେଷରେ ସିଏ ଯାଉଛନ୍ତି। ସେଇ ହେଉଛନ୍ତି ପ୍ରଭୁ ହନୁମାନ, କୁଷ୍ଠରୋଗୀ ବେଶରେ ଆସି ରାମ କଥା ଶୁଣୁଛନ୍ତି। ତେଣୁ ତୁଳସୀ ଦାସ ପ୍ରେତର କଥା ଶୁଣି ତା ପରଦିନ ଯେତେବେଳେ ରାମ କଥା ଆରମ୍ଭ ହେଲା, ସେତେବେଳେ ଲକ୍ଷ୍ୟ କଲେ ଯେ ପ୍ରକୃତରେ ଗୋଟିଏ କୁଷ୍ଠରୋଗୀ ଆସି ସେଠି ବସିଛନ୍ତି। ସଭା ଆରମ୍ଭ ହେଲା ଏବଂ ଯେତେବେଳେ ସଭା ସରିଲା, ଲୋକମାନେ ଘରକୁ ଗଲେ, ସେତିକିବେଳେ କୁଷ୍ଠରୋଗୀ ଜଣକ ଯିବା ପାଇଁ ବାହାରିଲେ ଏବଂ ତୁଳସୀ ଦାସ ତାଙ୍କୁ ନିଜର ପରିଚୟ ପଚାରିଲେ। କୁଷ୍ଠରୋଗୀ ଉତ୍ତରରେ କହିଲେ ଯେ ସେ ହେଉଛନ୍ତି ଜଣେ ସାଧାରଣ ଗ୍ରାମବାସୀ ଏବଂ ରାମ କଥା ଶୁଣିବା ପାଇଁ ସେଠାକୁ ପ୍ରତିଦିନ ଆସନ୍ତି। ଏହା କହି ଧୀରେ ଧୀରେ ଯିବାକୁ ଆରମ୍ଭ କଲେ। କିନ୍ତୁ ତୁଳସୀ ଦାସ ତାଙ୍କ ଉପରେ ସନ୍ତୁଷ୍ଟ ନଥିଲେ ଏବଂ ପ୍ରକୃତ ପରିଚୟ ପଚାରିବା ପାଇଁ ତାଙ୍କର ପିଛା ପିଛା କରିଥିଲେ। ଦେଖିଲେ ଯେ କୁଷ୍ଠରୋଗୀ ଜଣକ ଜଙ୍ଗଲ ଭିତରକୁ ଯିବା ପାଇଁ ଆରମ୍ଭ କରୁଛନ୍ତି ଏବଂ ସେହି ଜଙ୍ଗଲ ମଧ୍ୟରେ ତୁଳସୀ ଦାସ କୁଷ୍ଠରୋଗୀଙ୍କୁ ଜାବୁଡ଼ି କରି ଧରିଲେ ଯେ ଆପଣ ନିଜର ପ୍ରକୃତ ପରିଚୟ ନଦେଲେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। କୁଷ୍ଠରୋଗୀ ଜଣକ ସେଇଠି ଗାୟବ ହୋଇଯାଇଥିଲେ ଏବଂ ହନୁମାନଜୀଙ୍କର ରୂପରେ ତୁଳସୀଙ୍କୁ ଦର୍ଶନ ଦେଇଥିଲେ ଏବଂ କହିଲେ ଯେ ତୁଳସୀ, ମୁଁ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛି, ଆଉ ଆପଣ କି ବର ମାଗୁଛନ୍ତି ମାଗନ୍ତୁ। ତୁଳସୀ ଦାସ ହନୁମାନଜୀଙ୍କୁ ପ୍ରଶ୍ନ କଲେ ଯେ ମୁଁ କିଭଳି ଭାବରେ ରାମଙ୍କର ଦର୍ଶନ କରିପାରିବି? ହନୁମାନଜୀ କହିଲେ ଯେ ଆପଣ ଚିତ୍ରକୂଟ ପର୍ବତ ଯାଆନ୍ତୁ, ସେଇଠି ରାମଙ୍କର ଦର୍ଶନ କରିବେ। ଏବଂ ହନୁମାନଜୀ ରାମଙ୍କର ଜୀବନୀ ଉପରେ କିଛି ଲେଖିବା ପାଇଁ ତୁଳସୀ ଦାସଙ୍କୁ ଉପଦେଶ ଦେଇଥିଲେ। ତାପରେ ତୁଳସୀ ଦାସ ସେଠାରୁ ଯାଇ ଚିତ୍ରକୂଟ ପର୍ବତରେ କିଛି ଦିନ ରହିଲେ ଏବଂ ପ୍ରତିଦିନ ନଦୀ କୂଳରେ ସ୍ନାନ ସାରିକି ତୁଳସୀ ଦାସ ଚନ୍ଦନ ଘୋରି ସେଠି ଭକ୍ତମାନଙ୍କୁ ଟୀକା ଲଗାନ୍ତି। ଏଇଭଳି ଭାବରେ କିଛି ଦିନ ଗଲା ପରେ ଦେଖିଲେ ଗୋଟିଏ ଦିନ ଚନ୍ଦନ ଘୋରି ଲଗାଉଛନ୍ତି, ସେତିକି ବେଳେ କିଛି ଭକ୍ତମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଦେଖିଲେ ଯେ ଦି ଜଣ।
ରାଜକୁମାର ଘୋଡ଼ାରେ ବସି ଆସି ସେଠାରେ ଉପସ୍ଥିତ ହେଲେ ଏବଂ ତୁଳସୀ ଦାସଙ୍କୁ କହୁଛନ୍ତି ଯେ ଚନ୍ଦନ ଲଗେଇ ଦିଅନ୍ତୁ। ସେତିକି ବେଳେ ତୁଳସୀଙ୍କ ମୁଣ୍ଡ ଉପରେ ଗୋଟିଏ ଶୁଆ ଉଡ଼ିକିରି ଗଲା ଏବଂ କହିଦେଇଗଲା, ସେହି ଦି ଜଣ ହେଲେ ରାମ ଲକ୍ଷ୍ମଣ ବୋଲି। ଏବଂ ଏହି ପଙ୍କ୍ତିଟି ରାମଚରିତ ମାନସରେ ଏଇଭଳି ଲେଖାଯାଇଛି। ଚିତ୍ରକୂଟ କେ ଘାଟ ପର ଭାଇ ସନାତନ କେ ବୀର, ତୁଳସୀଦାସ ଚନ୍ଦନ ଘିସିତେ ତିଲକ ଦେତେ ରଘୁବୀର। ଏବଂ ତୁଳସୀ ଦାସ ଜାଣିପାରିଲେ ଯେ ଭଗବାନ ରାମ ଲକ୍ଷ୍ମଣ ଆସି ରାଜକୁମାର ବେଶରେ ଚନ୍ଦନ ମାଗୁଛନ୍ତି। ତୁଳସୀ ଦାସ ତାଙ୍କୁ ଚନ୍ଦନର ଟୀକା ଲଗାଇଲେ। ତାପରେ ଭଗବାନ ରାମ ଲକ୍ଷ୍ମଣଙ୍କର ପ୍ରକୃତ ରୂପ ସାଙ୍ଗେ ସାଙ୍ଗେ ସେଇଠି ସାକ୍ଷାତ ତୁଳସୀ ଦାସଙ୍କୁ ଦର୍ଶନ ଦେଇଥିଲେ। ତୁଳସୀ ଦାସ ଅଚେତ ହୋଇ ପଡ଼ିଗଲେ ଏବଂ ସେଇଠି ଭଗବାନ ରାମଙ୍କର ତାଙ୍କର ଦର୍ଶନ ହେଇପାରିଥିଲା। ତାପରେ ସେଠାରୁ ଆସି ସିଏ ରାମଙ୍କର ଜୀବନୀ ବିଷୟରେ ରାମଚରିତ ମାନସ ଲେଖିଥିଲେ, ଯାହାକି ଆଜି ସମଗ୍ର ମାନବ ସମାଜରେ ଏକ ବହୁତ ଅମୂଲ୍ୟ ଏବଂ ସାକ୍ରେଡ଼ ବୁକ୍ସ ହିସାବରେ ଆଜି ଲୋକମାନେ ପାଠ କରୁଛନ୍ତି, ଯାହାକୁ ପଢ଼ିବା ଦ୍ୱାରା ଆମର ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରୁଛି ଏବଂ ଜୀବନରେ ଆମେ ଶାନ୍ତି ପାଇପାରୁଛେ। ଏବଂ ଆମେ କି ଉପାୟ କଲେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିପାରିବା? ଆମେ ଭଗବାନ ଶ୍ରୀରାମଙ୍କର ବହୁତ ଶକ୍ତିଶାଳୀ ମନ୍ତ୍ରକୁ ପ୍ରତିଦିନ ଜପ କଲେ ନିୟମିତ ଭାବରେ ନିଶ୍ଚିତ ଭାବରେ ଶ୍ରୀରାମଙ୍କର ଦର୍ଶନ ହୋଇପାରିବ। ମନ୍ତ୍ରଟି ହେଲା ଓଁ ରାମ ରାମାୟ ନମଃ, ଓମ୍ ରାମ ରାମାୟ ନମଃ, ଓମ୍ ରାମ ରାମାୟ ନମଃ। ଏଇଭଳି ଭାବରେ ଏହି ମନ୍ତ୍ରକୁ ଜପ କଲେ ନିୟମିତ ଭାବରେ ଶ୍ରୀରାମଙ୍କର ଦର୍ଶନ କରିପାରିବେ ଏବଂ ଭଗବାନ ରାମଙ୍କୁ ମନେ ମନେ ସ୍ମରଣ କଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆପଣଙ୍କ ଉପରେ ପଡ଼ିପାରିବ। ଧନ୍ୟବାଦ।